ସାର୍, ବିଧାୟକଙ୍କର ଦରମା ବଢ଼ିବା ପାଇଁ ଗୋଟେ ରେକମେଣ୍ଡ ହେଇଛି 2 ଲକ୍ଷରୁ ଉର୍ଦ୍ଧ୍ୱ। ଆକୁ ଆପଣ
ଆପଣମାନେ ମଧ୍ୟ ସମୟ ଡିମାଣ୍ଡ କରିଥିଲେ, ହାଉସ୍ରେ ମଧ୍ୟ ଏଇଟା ଉଠିଥିଲା ପ୍ରସଙ୍ଗ।
ଦେଖନ୍ତୁ, ବିଭିନ୍ନ ପ୍ରଦେଶରେ ବିଭିନ୍ନ ପ୍ରକାର ଦରମା ବିଧାୟକମାନଙ୍କୁ ଦିଆହେଉଛି। ଆମ ପ୍ରଦେଶରେ ମଧ୍ୟ ବହୁତ ଦିନ ପୂର୍ବରେ ଦରମା ରିଭାଇଜ୍ ହେଇଥିଲା। ଏବେ ତ ସବୁ କିଛିର ଦରଦାମ ବୃଦ୍ଧି ପାଇଛି। ସେ ଦୃଷ୍ଟିରୁ ଗୋଟେ କମିଟି ବି ବିଧାନସଭା ତରଫରୁ ଫର୍ମେସନ୍ ହେଇଛି ଏବଂ ସେ କମିଟି ସବୁ ଷ୍ଟେଟ୍ର ଦରମା କେଉଁଠି କେତେ ତାର ଗୋଟେ ଫିଗାର ବାହାର କରି ସେ କମିଟି ବାଚସ୍ପତି ମହୋଦୟଙ୍କୁ ତାଙ୍କ ରେକମେଣ୍ଡେସନ୍ ଦେଇଛନ୍ତି।
ଚାହୁଁଛନ୍ତି ସାର୍, ମାନେ ବଢ଼ିବା ଆବଶ୍ୟକ ଆପଣଙ୍କର?
ସେଟା ବର୍ତ୍ତମାନ ବାଚସ୍ପତି ମହୋଦୟ ଏବଂ ନିଷ୍ପତ୍ତି ନେବେ ଯେ କ'ଣ ବଢ଼ାଇବା ଦରକାର କି ନାହିଁ, ସେ ତାଙ୍କ ଉପରେ ନିଷ୍ପତ୍ତି ରହିଯାଇଛି, ତାଙ୍କ ଉପରେ ସେ ନିର୍ଭର କରେ।
ବାଲି ବାଲି ବାଲି
ଆଜ୍ଞା, ଆଉ ଗୋଟେ କଥା କି ବିଭିନ୍ନ ଜାଗାରେ ବାଲି ଚୋରାଚାଲାଣ ହେଉଛି, କେଉଁଠି ତହସିଲଦାର ମାଡ଼ ହେଉଛି, କେଉଁଠି ବିଡ଼ିଓ ମାଡ଼ ଖାଉଛନ୍ତି, ଏସବୁ ଜିନିଷ ଆସୁଛି। ଆପଣଙ୍କ ଏରିଆରେ ବି ବିଭିନ୍ନ ସମୟରେ ଆପଣ ଉଠାନ୍ତି ବିଧାନସଭାରେ ଯେ ବାଲି ଚୋରାଚାଲାଣ ରୋକାଯାଉ, ଯାହାଦ୍ୱାରା ଗୋଟେ ଅଧିକ ରାଜସ୍ୱ ଆସିବ।
ସବୁକିଛି ସରକାରଙ୍କ ଦୃଷ୍ଟିକୁ ରହିଛି। ଆମ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଉଛନ୍ତି, ନେବେ ମଧ୍ୟ, କାରଣ ରାଜସ୍ୱ କେବେ ହାନି ହେବାକୁ ଦେବେ ନାହିଁ।
ସାର୍, 2024 ପାଇଁ ପଦ୍ମପୁର ପରେ ପରେ ବିଜେଡ଼ି ସବୁ ପ୍ରସ୍ତୁତ ହେଉଛି, କେମିତି ଦଳ ଅଧିକ ସିଟ୍ ପାଇବ, ସଂଗଠନ ମଜବୁତ ହେବ, ସବୁକିଛି ମାନସ ମନ୍ଥନ ହେଲାଣି। କେମିତି ଦେଖୁଛନ୍ତି 2000?
ନାଇଁ, ଏ ତ ସ୍ୱାଭାବିକ ପ୍ରକ୍ରିୟା, କାରଣ ଉପନିର୍ବାଚନରୁ ଜଣାପଡ଼େ ଯେ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ହେବ ସେଥିରେ କ'ଣ ଫଳାଫଳ। ଆପଣ ଦେଖୁଥିବେ, ଆମର ତ ବିଜୁ ଜନତା ଦଳ 42,000 ଭୋଟରେ ଆମେ ଲିଡ୍ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ଟ୍ରେଣ୍ଡଟା ଜାରି ରହିବ।
ଯେଉଁ କୁହାଯାଉଛି 24ରେ ଦଳ ଟିକଟ କସରତ କରୁଛି, କାହାକୁ ଦିଆଯିବ, କାହାକୁ ଲୋକପ୍ରିୟତା, ସବୁକିଛି ଦଳ ଏବେଠୁ।
କାହାର ଅଧିକ ଲୋକପ୍ରିୟତା ଅଛି, କସରତ ଆରମ୍ଭ ହେଲାଣି, ସର୍ଭେ ଆରମ୍ଭ ହେଲାଣି।
ପ୍ରତ୍ୟେକ ଦଳ ତା'ର ୱିନିଂ କ୍ୟାଣ୍ଡିଡେଟ୍କୁ ସେମାନେ ବାଛନ୍ତି, କାରଣ ସବୁ ଦଳ ଚାହାନ୍ତି ସେମାନେ ଜିତିବା ପାଇଁ। ତେଣୁକରି ଇଏ କସରତ ତ ପ୍ରତ୍ୟେକ ଦଳ ପାଇଁ ଥାଏ ଏବଂ ଏହା ହେବା ମଧ୍ୟ ସ୍ୱାଭାବିକ କଥା, କାରଣ ଯାହାର ୱିନିଂ ପସିବିଲିଟି ନାହିଁ ତାକୁ ଦେଲେ ତ ଦଳ ଲୁଜ୍ କରିବେ ନା। ୱିନିଂ ପସିବିଲିଟି ଅଛି, ପପୁଲାରିଟି, ଲୋକ କାହାକୁ ଚାହାନ୍ତି, ଜନସମର୍ଥନ କାହା ପଛରେ ଅଛି, ଏସବୁ ଗୁଡ଼ାକ ସମୀକ୍ଷା କରି ଦଳ ତା'ର ନିଷ୍ପତ୍ତି ନିଅନ୍ତି।
ଯେ କୁହାଯାଉଛି ଯେଉଁମାନେ ବୟୋଜ୍ୟେଷ୍ଠ ରହିଲେ, ବରିଷ୍ଠ, ଯେଉଁମାନଙ୍କର 70 ଏଜ୍ ଏବଭ, ସେମାନଙ୍କୁ ଏଥର ବାଦ ଦେବ।
ଯୁବକଙ୍କୁ ପ୍ରାଧାନ୍ୟ ଦିଆଯିବ, ମହିଳା, ଯୁବକ।
ଦେଖନ୍ତୁ, ସେଟା ଦଳ ଉପରେ ନିର୍ଭର କରେ, ତା ତ ମୁଁ ତ କିଛି ଉପରେ କହିପାରିବି ନାହିଁ। ଦଳ ଯାହା ନିଷ୍ପତ୍ତି ନେବେ ସମସ୍ତେ ମାନି ଚଳିବାକୁ ପଡ଼ିବ।
ଆପଣ 2024 ନିର୍ବାଚନ ଲଢ଼ିବେ
ମୁଁ ଶୁଣନ୍ତୁ, ସମୟ କ'ଣ ହେବ କ'ଣ ନାହିଁ ସେ କିଛି କହିହେବନି ନା, ସମୟ ହାତରେ ସବୁ କିଛି ରହିଛି।
ନା? ଆପଣ ପ୍ରସ୍ତୁତ 2024 ନିର୍ବାଚନ ଲଢ଼ିବା ପାଇଁ?
ନାଇଁ, ନିର୍ବାଚନ ତ ଲଢ଼ିବା ପାଇଁ ବୟସ ହେଲେ ବି ଲୋକ ଚାହାନ୍ତି ଲଢ଼ିବା ପାଇଁ, ଜନତାଙ୍କ ସାଙ୍ଗରେ ରହିବା ପାଇଁ, କିନ୍ତୁ ସମୟ କେତେ ଦୂର ଅନୁମତି ଦେବ ନ ଦେବ ସେ ସମୟ ଉପରେ ନିର୍ଭର କରେ।
ଆପଣଙ୍କୁ ସମୟ ଅନୁମତି ଦେଉଛି ଲଢ଼ିବା ପାଇଁ?
ମୁଁ ସେଇଟା କେମିତି କହିବି?
ହୁଁ।
ଟାଇମ୍ is important factor ଜୀବନର ସବୁ କ୍ଷେତ୍ରରେ। ତେଣୁ ସମୟଟା ବଡ଼ ବଳବାନ, ସମୟ ଯାହା ନିଷ୍ପତ୍ତି ନେବେ ତାକୁ ମଥାପତି ନେବାକୁ ପଡ଼ିବ।